ଦେଖନ୍ତୁ, ଆଜି ଶ୍ରାବଣ ମାସର ତୃତୀୟ ସୋମବାର। ପ୍ରତି ସୋମବାର ଭଳି ଲଡୁବାବାଙ୍କ ପୀଠରେ ମଧ୍ୟ ହଜାର ହଜାର କାଉଡ଼ିଆ ଭକ୍ତଙ୍କ ଭିଡ଼ ଲାଗିଛି। ଆଜି ମଧ୍ୟ ସମାନ ଭାବରେ ଲମ୍ବା ଲାଇନରେ କାଉଡ଼ିଆମାନେ ଛିଡ଼ା ହୋଇଛନ୍ତି। ଲଡୁବାବାଙ୍କ ନିକଟରେ ଜଳଲାଗି କରିବେ ଏବଂ ମନସ୍କାମନା ପାଇଁ ପ୍ରାର୍ଥନା କରିବେ। ଭୋର 4ଟା ପରଠାରୁ ବା ରାତି ଗୋଟେ ରାତିରୁ ନୀତିକାନ୍ତି ସରିବା ପରେ ଇଏ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ବର୍ତ୍ତମାନ ଦିନ ଏତେ ସମୟ ହେଲାଣି, ତଥାପି ଲମ୍ବା ଲାଇନ୍ ରହିଛି। ଲାଇନ୍ ବୋଧହୁଏ ଆଉ 2 ଘଣ୍ଟା ପର୍ଯ୍ୟନ୍ତ ରହିବ। ଏବଂ ମନ୍ଦିର ପକ୍ଷରୁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, କ'ଣ କରାଯାଇଛି, ସେ ସମ୍ପର୍କରେ ଆଲୋଚନା କରିବା। ଶୃଙ୍ଖଳିତ ଦର୍ଶନ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ସମସ୍ତ ଭକ୍ତମାନେ ଯେମିତି ଶୃଙ୍ଖଳା ଦର୍ଶନ କରିପାରିବେ ତା ବ୍ୟବସ୍ଥା ବି କରିଛୁ। ଧାଡ଼ି ଦର୍ଶନ ବ୍ୟବସ୍ଥା ହେଇଛି, ବାରିଗେଟ୍ ବ୍ୟବସ୍ଥା ହେଇଛି, ଆଉ ସେମାନେ ରହିବା ପାଇଁ ବ୍ୟବସ୍ଥା ବି କରିଥିଲୁ। ଗତକାଲି ଖାଇବା ପାଇଁ ବ୍ୟବସ୍ଥା ବି କରିଥିଲୁ। ପ୍ରତି ଗତ ବର୍ଷ ଯେମିତି, ଗତ ମାସରେ ଯେମିତି କରାହେଇଥିଲା ପାଳି, ପ୍ରଥମ ପାଳି, ଦ୍ୱିତୀୟ ପାଳି ସରିଲା, ତୃତୀୟ ପାଳି ସେମିତି ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳା ଯେମିତି ଦର୍ଶନ କରିପାରିବେ। ଆମେ ଆଶା ଯେତିକି କରିଥିଲୁ ତାର ବହୁତ ଆଶା, ଆମେ 4-5 ହଜାର ଭକ୍ତ ଭାବିଥିଲୁ, ପ୍ରାୟ 8,000 ଭକ୍ତ ପରେ ଡେଇଁଲେଣି, ଆଉ କିଛି ଅସୁବିଧା ହେଇନାହିଁ।
ଓକେ, ନିଶ୍ଚିତ ରୂପେ ଯାହା ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ବ୍ୟବସ୍ଥା ରହିଥିଲା କହୁଥିଲେ, ସେ ସମ୍ପର୍କରେ ଆମେ ମନ୍ଦିର ପୂଜକଙ୍କ ପ୍ରତିକ୍ରିୟା ନେବା। ଇଏ ଲଡୁବାବାଙ୍କ ନିକଟକୁ କିଭଳି ଭକ୍ତଙ୍କ ମଧ୍ୟରେ ଆଗ ରହିଥାଏ ଆଗ୍ରହ କାହିଁକି?
ଭକ୍ତ କଥା କ'ଣ କହିବେ ଆଉ? ଓଙ୍କାରାୟ ଦେବାୟ ସତ୍ୟ ସନାତନାୟ ବମ୍ ବମ୍ ହର ହର ଦେବାୟ ବିଷ୍ଣୁ ପରଦେବାନାଂ ନିତ୍ୟಂ ହରିହରାୟ ଓମ୍ ନମଃ ଶିବାୟ। କ'ଣ କହିବେ ବାବାଙ୍କ କଥା ପ୍ରଭୁ? ଏ ବାବା ମୋର ଅକର୍ମ କର୍ମଦାୟକ ଲଡୁ ବାବା, ଯାହାଙ୍କର ପଦୋଦକ ପାଇଲେ ପାପୀମାନେ ଉଦ୍ଧାର ହେଇଯାଆନ୍ତି। ତାଙ୍କର ଆଶୀର୍ବାଦରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ଲୋକମାନ ସମସ୍ତେ ଶଙ୍କର ଭଗବାନଙ୍କ ଉଦ୍ଦେଶ୍ୟରେ ଏଇ ଶ୍ରାବଣ ମାସ ପ୍ରତ୍ୟେକ ତୀର୍ଥ, ପ୍ରତ୍ୟେକ ହ୍ରଦ ହ୍ରଦୀ ନଦୀମାନେ ଏକତ୍ରିତ ହେଇଯାଆନ୍ତି। ସେ ଯେ ପବିତ୍ର ଏଇ ଜଳଭାର ଏ କମ୍ ସହଜ କଥା ନୁହେଁ। ଲକ୍ଷ ଲକ୍ଷ ଶହ ଶହ ହଜାର ହଜାର ଭକ୍ତମାନେ ଆସୁଛନ୍ତି। ଏଇ ଯୋଉ ଘାଟରେ ସବୁ ପ୍ରତ୍ୟେକ ତୀର୍ଥମାନେ ଏକତ୍ରିତ ହେଇଯାଆନ୍ତି, ମହୋଦଧିରେ ମିଶନ୍ତି ସମସ୍ତେ ଯାଇ। ଆଜି ଶ୍ରାବଣ ମାସ ସୋମବାର, ଏଇ ସୋମବାରରେ ପ୍ରଭୁ ଭକ୍ତମାନେ ଧାଡ଼ି ଲଗେଇ ଦୂର ଦୂର କେତେ ଦୂର ଦୂରାନ୍ତରୁ।
ନିଶ୍ଚିତ ରୂପେ ଧାଡ଼ି ରୂପେ ଲମ୍ବେଇ ଆସୁଛନ୍ତି। ଆମେ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା। କେଉଁଠୁ ଆସିଥିଲେ ଆଉ ଲଡୁବାବାଙ୍କ ନିକଟରେ କେମିତି ଜଳଲାଗି କରିବା ପାଇଁ ମନସ୍କାମନା କରିଛନ୍ତି?
ଆମେ କଟକ 42 ମୌଜାରୁ ଆସିଛୁ। ଆଉ ଏବେ ଟିକେ ବହୁତ କଷ୍ଟର ସମ୍ମୁଖୀନ ହେଇକି ଆମକୁ ଆସିବାକୁ ପଡ଼ିଲା, ଯେହେତୁ ବର୍ଷା ନାହିଁ।
କୋଉଠୁ ଆଣିଥିଲେ?
କଟକ 42 ମୌଜା ଆଜ୍ଞା।
କୋଉଠୁ ପାଣି ନେଇକି ଆସିଛନ୍ତି ଜଳଭାର ନେଇ?
କୋଉଠୁ ଆସିଛୁ ନେଇକି ମନେ ଏଠୁ ଯୋଉ ଇଏ ପଣ୍ଡେଶ୍ୱର।
କୋଉଠୁ ଜଳଭାର ନେଇକି ଆସିଛନ୍ତି? ପଣ୍ଡିଶ୍ୱରରୁ।
ପଣ୍ଡେଶ୍ୱର।
ଆଚ୍ଛା, କିଭଳି ଭାବରେ ନିଶ୍ଚିତ ରୂପେ କିଭଳି ଭାବରେ ଆପଣ ଶୁଣୁଥିଲେ ଯେ ଲଡୁବାବାଙ୍କ ପୀଠରେ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।
ବହୁତ।
ଆଜି ଲଡୁବାବାଙ୍କ ନିକଟରେ ଜଳ ଲାଗି କରିବା ପାଇଁ 100 ମିଟରରୁ ଉର୍ଦ୍ଧ୍ୱ ଲାଇନ୍ ଲମ୍ବିଛି ଏବଂ ବିଶେଷ କରି ଆଜିର ଏହି ଦିବସରେ କିଭଳି ଭାବରେ ସୋମବାରରେ ମନସ୍କାମନା ପୂର୍ଣ୍ଣ କରିବେ ସେଥିପାଇଁ କାଉଡ଼ିଆକୁ ରହିଥିଲା।